ଖରାପ ସିଚୁଏସନ୍ ହେଇଗଲାଣି। ଡେଲି ବମିଙ୍ଗ, ଡେଲି ଗନ୍ ଫାୟାର, ଡେଲି ଟ୍ୟାଙ୍କ, ସେଠି ଟ୍ୟାଙ୍କ ବୁଲୁଛି। ବହୁତ କଣ୍ଡିସନ୍ ଖରାପ ହେଇଗଲାଣି। ପିଲାମାନଙ୍କ ପାଖେ ଖାଇବା ପିଇବା ପାଇଁ ବି ଲିମିଟେଡ଼ ଜିନିଷ ଅଛି।
ଝିଅ ମୃତ୍ୟୁ ମୁଖରୁ ଫେରି ଆସିଛି। ବାପା ମାଆଙ୍କ ଆଖିରେ ଏବେ ଆପଣ ଦେଖିପାରୁଥିବେ ଲୁହ ଆସିଯାଇଛି। ନିଜ ଝିଅକୁ ପାଖରେ ପାଇ ବହୁ ଖୁସି ହୋଇଯାଇଛନ୍ତି ବାପା ମା। ୟୁକ୍ରେନ୍ରୁ ଫେରି ଆସିଛି ଝିଅ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ସମୟରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ଭାରତ ତଥା ଓଡ଼ିଶାର ବହୁ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ରହି ମେଡିକାଲ ପାଠ ପଢ଼ୁଛନ୍ତି। ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ବହୁ ଆଶଙ୍କାରେ ରହିଥିଲେ ଛାତ୍ରଛାତ୍ରୀ। କେମିତି ଫେରିବେ ସେହି ଚିନ୍ତାରେ ଛାତ୍ରଛାତ୍ରୀମାନେ ଦିନ କାଟୁଥିଲେ ସେଠାରେ, ଆଉ ଅଭିଭାବକମାନେ ଏପଟେ ଘରେ ରହି କାନ୍ଦୁଥିଲେ ନିଜ ପିଲାମାନଙ୍କ ପାଇଁ। ସରକାରଙ୍କ ଉଦ୍ୟମରେ ଆଜି ଓଡ଼ିଶାର ବୁର୍ଲା ନିବାସୀ ଛାତ୍ରୀ ଅର୍ଚ୍ଚିତା ଶତପଥୀ ଦିଲ୍ଲୀରୁ ବିମାନ ଯୋଗେ ନିଜ ଭିଟା ମାଟିକୁ ଫେରିଛନ୍ତି। ବାପା ପବିତ୍ର ଶତପଥୀ ଓ ମା ନିଜ ଝିଅକୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଦେଖି କାନ୍ଦି ପାଛୋଟି ଆଣିଥିଲେ। ଆପଣ ସେ ଦୃଶ୍ୟ ଦେଖିପାରୁଥିବେ, ଆଖିରେ କିଭଳି ଲୁହ ଆସିଯାଇଛି ବାପା ମାଙ୍କର। ଘରେ ବାପା ମା ପ୍ରତିଟି ନ୍ୟୁଜ୍ ଦେଖୁଥିଲେ ଯେ କିଭଳି ପରିସ୍ଥିତି ରହିଛି ୟୁକ୍ରେନରେ। ଆଉ ସେହି ସମୟରେ ଗୋଟିଏ ମାଆର ଛାତି କାହିଁକି ନ ଫାଟିଯିବ ନିଜ ଝିଅ ପାଇଁ, ଯେ ଏଭଳି ପରିସ୍ଥିତିରେ ୟୁକ୍ରେନରେ ରହିଛି। କିନ୍ତୁ ଏବେ ସୌଭାଗ୍ୟର ବିଷୟ ଯେ ଝିଅଟି ଫେରିଆସିଛି ନିଜ ମା ପାଖକୁ। ଆଉ କୁହାଯାଉଛି, ୟୁକ୍ରେନରୁ ଫେରିଥିବା ଓଡ଼ିଶାର ପ୍ରଥମ ଛାତ୍ରୀ ହେଉଛନ୍ତି ଅର୍ଚ୍ଚିତା।
ଆମେ ବହୁତ ଚିନ୍ତାରେ ଥିଲୁ କେମିତି ଝିଅ ଆସିବ। ଆଉ ସରକାରଙ୍କର ପ୍ରୟାସ ଯୋଗୁଁ ଆଜି ପିଲାମାନେ, ମୋ ପିଲା ହଉ କି କାହା ପିଲା ବି ହଉ, ପାଖରେ ପହଞ୍ଚିଛନ୍ତି। ଆଉ ଯେଉଁ ପିଲା ବି ଆସିନାହାନ୍ତି, ଖାର୍କିଭରେ ବା କିଭରେ ଫସିଛନ୍ତି, ତାଙ୍କୁ ଶୀଘ୍ର କେମିତି ସରକାର କୌଣସି ଉପାୟରେ ଆଣିକି ପହଞ୍ଚେଇ ଦିଅନ୍ତୁ ତାଙ୍କ ବାପା ମାଆଙ୍କ ପାଖରେ।
ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ସବୁ ପିଲା ଯେଉଁମାନେ ସେଇଠି ଏବେ ଅଛନ୍ତି, ଆଉ ଏସ୍ପେଶାଲି ମୋ ଦିଦି ଆୟୁଷା ଶତପଥୀ ଯିଏ ଖାର୍କିଭରେ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ହେଇପାରୁଛି ଗଭର୍ଣ୍ଣମେଣ୍ଟ ତାଙ୍କୁ ଇଭାକୁଏଟ୍ କରିକି ସେଫଲି ଏଇଠିକି ନେଇ ଆସନ୍ତୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।